ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଆଜି ଦେଖୁଛନ୍ତି ସେମାନଙ୍କୁ, ଆଉ ଯେଉଁମାନେ ଦେଖି ଆସୁଛନ୍ତି ସେମାନଙ୍କୁ ମଧ୍ୟ, ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଖୁସିରେ ରଖନ୍ତୁ ଆଉ ବହୁତ ଉନ୍ନତି ଦିଅନ୍ତୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ବଢ଼ିଆ, ମାନେ ବଢ଼ିଆ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହୁଏତ କେତେ ଜଣଙ୍କର କାମରେ ଆସିପାରେ। ମନରେ ଚାଲିଥିବା କିଛି ଦ୍ୱନ୍ଦ୍ୱରୁ ସେମାନଙ୍କୁ କିଛିଟା ତ ମାନେ ଆନ୍ସର୍, ତାର ସଲ୍ୟୁସନ୍ ତାଙ୍କୁ ମିଳିପାରେ। ତ ଡେରି ନକରି ଷ୍ଟାର୍ଟ କରିବା। ଷ୍ଟାର୍ଟ ଟପିକ୍ ହେଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ କେଉଁ ଭଳି ହେବା ଦରକାର। ତ ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ କିଏ କାହା ପ୍ରତି ଅଧିକା, ମାନେ ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀ ପ୍ରତି କେତେ ରହିବା ଦରକାର, ସ୍ତ୍ରୀର କର୍ତ୍ତବ୍ୟ ମଧ୍ୟ କେତେ ରହିବା ଦରକାର। ତ ଆମେ ଆସନ୍ତୁ ଷ୍ଟାର୍ଟ କରିବା। ତ ଯେତେବେଳେ ଆଜିକାଲି ଏବେ ସବୁ ବହୁତ ଦେଖାଯାଉଛି, ମାନେ ମ୍ୟାରେଜ୍ ପରେ ବହୁତ ସାରା ମାନେ କ'ଣ ଝଗଡ଼ା ହେଉଛି ସ୍ୱାମୀ ସ୍ତ୍ରୀ ମଧ୍ୟରେ, ବହୁତ କମ୍ ଦିନରୁ ଷ୍ଟାର୍ଟ ହେଉଛି। ବହୁତ କେହି କାହାକୁ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି, କେହି କାହାକୁ ବୁଝୁନାହାନ୍ତି। ନା ସ୍ୱାମୀଟି ସ୍ତ୍ରୀକି ବୁଝୁଛି, ସ୍ତ୍ରୀ ସ୍ୱାମୀକୁ ବୁଝୁଛି। ମାନେ ସମସ୍ତେ ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି। ଆର ମୂଳ କାରଣ ହେଉଛି ସେମାନଙ୍କ ମଧ୍ୟରେ ଭୁଲ ବୁଝାମଣା ବହୁତ ରହୁଛି, ବୁଝାମଣାର ବହୁତ ଅଭାବ ରହେ। ବୁଝାମଣାର ଅଭାବ ମାନେ ମନେ ରଖନ୍ତୁ, ଯଦି ଗୋଟେ ଆପଣଙ୍କ ସ୍ତ୍ରୀ କୌଣସି ଭୁଲ କରୁଛି କି ସ୍ୱାମୀ ମଧ୍ୟ ଭୁଲ କରୁଛି, ତ ଆମେ କ'ଣ କରୁ, ମାନେ କ'ଣ କରାହେଉଛି ସେ ଜାଗାରେ କି ଆମେ ଆଉ ଜଣଙ୍କୁ କାହାକୁ ସେୟାର କରୁଛୁ। ହୁଏତ ଆମ ସାଙ୍ଗକୁ ସେୟାର କରିଥାଉ ପାରୁ, ନିଜ ବାପା ମାଆଙ୍କୁ କି ନିଜ କାହାକୁ ବି, ରିଲେଟିଭ୍ସ ମାନଙ୍କୁ, କାହାକୁ ଯାହାକୁ ଆମେ ଜାଣିଛୁ। ଉଭୟ ଗୋଟେ ପୁଅଟେ ସେୟାର କରିଦେବ, ଗୋଟେ ଝିଅ ବି ସେୟାର କରିଦେବ। ପୁଅ ତା ଘରେ କହିଦେଲା, ଝିଅ ତା ଘରେ କହିଲା। ତା ତ ସେଠି କ'ଣ ହୁଏ ନା ବେଶୀ କଥାଟା ବଢ଼ିବ। ଆପଣ ଯେତେ ଲୋକଙ୍କୁ ଇନଭଲ୍ଭ କରିବେ ଆପଣଙ୍କ ପର୍ସନାଲ୍ ମ୍ୟାଟରରେ, ସେତେ ଆପଣଙ୍କର ଭିତରେ ଦ୍ୱନ୍ଦ୍ୱଟା ବେଶୀ ବେଶୀ ବଢ଼ିଯିବ। କାହିଁକିନା ଯେତେବେଳେ ବି କୌଣସି ଜିନିଷକୁ ନେଇକି ଝଗଡ଼ା ହୁଏ, ଗୋଟେ ପ୍ରଥମେ ଦେଖିବେ ଝିଅଟା ସାଙ୍ଗେ ସାଙ୍ଗେ ଘରକୁ ଫୋନ୍ କରିଦେବ, ମୋତେ ତ ଜୋଇଁ ଆ କହିଲା, ତା କହିଲା, ତା କହିଲା। ଗୋଟେ ପୁଅର ବି, ପୁଅ ବି ସାଙ୍ଗେ ସାଙ୍ଗେ ତା ଘରକୁ ଫୋନ୍ କରିଦେବ କି ତା ସାଙ୍ଗସାଥିକୁ ଫୋନ୍ କରିଦେବ। ବିଲକୁଲ ସେ ଭୁଲ କେବେ ବି କରିବେନି। ଯଦି ଆପଣଙ୍କ ଭିତରେ କେବେ କିଛି କିଛି ଛୋଟ ମୋଟ କଥାକୁ ନେଇ ହେଉଛି, ତ ନିଜ ଭିତରେ ଆଗ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯଦି ସମାଧାନ ନ ହେଉଛି, ତ ଗୁରୁ ଯେଉଁମାନେ ଆପଣଙ୍କର ଗୁରୁଜନ, ସେମାନଙ୍କ ପାଖକୁ ନିଅନ୍ତୁ। କିନ୍ତୁ ଯଦି ଆପଣ ସମାଧାନ ପାଇଁ ଚେଷ୍ଟା କରିବେ, ବାହାରକୁ କଥା ବି କେବେ ଯିବନି। ଏମିତି ସଂସାରରେ କେହି ନାହିଁ ଯେ କାହା ଭିତରେ ଟିକେ ଟିକେ ଝଗଡ଼ା ନ ହୁଏ। କିନ୍ତୁ ବଡ଼ ଝଗଡ଼ାଟା କେବେ ହୁଏ? ଯେତେବେଳେ ଆମେ କମ୍ପେୟାର କରୁ। କମ୍ପେୟାର ଇନ୍ the sense, ଆମେ ଯେତେବେଳେ ଆମ ଲାଇଫଷ୍ଟାଇଲକୁ ଅନ୍ୟ ଲାଇଫଷ୍ଟାଇଲ୍ ସହିତ କମ୍ପେୟାର କରୁ କି ମୁଁ ଏମିତି ଘରେ ରହୁଛି, ସିଏ ମୋ ସାଙ୍ଗ ବାହା ହେଇଛି, ସିଏ ଏମିତି ଘରେ ରହୁଛି, ତା ସ୍ୱାମୀ ତାକୁ ଏମିତି ରଖିଛି, ଏମିତି ଶାଢ଼ୀ ଦେଉଛି, ଏମିତି ଡ୍ରେସ୍ ଦେଉଛି, ଏମିତି ଜୁଏଲେରୀ ଦେଉଛି, ଏମିତି ସେ ପଇସା ଉଡ଼ଉଛି, ଏମିତି ସେ ମେଣ୍ଟେନ୍ କରିକି ରହୁଛି, ଏମିତି ଖାଉଛି, ଏମିତି ପିଉଛି। ମୁଁ ତମେ ମାନେ ବହୁତ ଜଣ ତାଙ୍କ ସ୍ୱାମୀକୁ କହନ୍ତି, ତୁମେ ଅଯୋଗ୍ୟଟା, ତୁମେ କିଛି କାମ କରୁନ, ତମେ ତା ଭଳିଆ ମୋତେ ଲାଇଫଷ୍ଟାଇଲ୍ ଦେଇପାରୁନ, ଇଏ ସିଏ। ବହୁତ ମାନେ ସ୍ୱାମୀ ମଧ୍ୟ ଥାଆନ୍ତି, ସ୍ତ୍ରୀକି କହନ୍ତି, ତା ସ୍ତ୍ରୀ ଦେଖ କେମିତି ମେଣ୍ଟେନ୍ କରୁଛି, ତା ସ୍ତ୍ରୀ ଦେଖ କେମିତି ଦେଖିବାକୁ ସୁନ୍ଦର, ତା ସ୍ତ୍ରୀକି ଦେଖ ସେ କେଉଁ ଭଳି ଭାବେ ସ୍ମାର୍ଟ ଅଛି, ତୁ କାହିଁ ନାହୁଁ। ଏମିତି ରୁହେ। ତ ସେଇ ଜିନିଷଟାକୁ ପ୍ରଥମେ ବନ୍ଦ କରନ୍ତୁ। ଆପଣଙ୍କ ଭିତରେ କେବେ ବି ଝଗଡ଼ା ହେବନି। କମ୍ପେୟାର କରିବା ଉଭୟ ଉଭୟଙ୍କୁ ବନ୍ଦ କରନ୍ତୁ, କାରଣ ଭଗବାନ ସମସ୍ତଙ୍କୁ କିଛି ନା କିଛି ଖାସ୍ ଦେଇକି ମାନେ ପଠେଇଥାନ୍ତି। ହୁଏତ ଆପଣଙ୍କ ପାଖେ ସେଇଟା ଅଛି, ଆପଣଙ୍କ ସ୍ୱାମୀଙ୍କ ପାଖେ ବି ଅଛି। ସମସ୍ତ ଯେଉଁମାନେ ଯେତେ ଦୁନିଆରେ ସମସ୍ତେ ମ୍ୟାରେଜ୍ କରିଛନ୍ତି, ମାନେ ବାହା ହେଇଛନ୍ତି, ସମସ୍ତେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ କିଛି ଖାସ୍ ଜିନିଷ ଥାଏ। କାହା ପାଖେ ବହୁତ ଧନ ଥାଏ, କାହା ପାଖେ ଧନ ଥିଲେ ମନ ନଥାଏ, ଧନ ଥିଲେ ଖୁସି ନଥାଏ। କାହା ପାଖେ ଧନ କମ୍ ଥାଏ କିନ୍ତୁ ମନ ଥାଏ। କାହା ପାଖେ ଧନ ଟୋଟାଲ୍ ନଥାଏ, କିନ୍ତୁ ସେମାନେ ଦେଖିବେ, କାହା କେବେ କେବେ ଦେଖିଥିବେ ପଇସା ପତ୍ରର ବହୁତ ଅଭାବ ଥିବ, କିନ୍ତୁ ସେ ପରିବାରରେ ସେମାନେ ସ୍ୱାମୀ ସ୍ତ୍ରୀ ଯେଉଁ ସେମାନେ ବହୁତ ଖୁସିରେ ଚଳୁଥିବେ, କାହିଁକିନା ସେମାନଙ୍କ ମଧ୍ୟରେ ବୁଝାମଣା ବହୁତ କମ୍, ମାନେ ଭଲ ଥାଏ। ମାନେ ଉଭୟ ଉଭୟଙ୍କୁ ବୁଝନ୍ତି, ନିଜର ମାନେ ସିଚୁଏସନ୍ଟାକୁ ଭଲସେ ବୁଝନ୍ତି କି ହଁ, ଆମେ ଏବେ ଏଇ ପରିସ୍ଥିତିରେ ଅଛୁ, ଆଗକୁ ଏଇ ପରିସ୍ଥିତିଟା ରହିବନି। କିନ୍ତୁ ବହୁତ ଜଣ ପାଇଁ ଦେଖିଥିବେ ବହୁତ ସାରା ପଇସା ଥିବ, ବହୁତ ମାନେ ସେମାନେ ମାନେ ବହୁତ ଭଲ ବଡ଼ ଘରେ ରହୁଥିବେ, ବହୁତ ଭଲସେ ରହୁଥିବେ, କିନ୍ତୁ ଜୀବନରେ ଖୁସି ନଥାଏ। କାହିଁକି ନା ସେମାନଙ୍କ ମଧ୍ୟରେ ବୁଝାମଣା କମ୍ ଥାଏ। ବୁଝାମଣା କମ୍ ଥାଏ ମାନେ ସେ ଗୋଟେ ସ୍ୱାମୀ ଭାବେ କି ମୁଁ ମୋ ସ୍ତ୍ରୀକି ଏଇଟା ଦେଇଦେଲି, ଗୋଟେ ବହୁତ ଦାମିକିଆ ଜିନିଷ ଗିଫ୍ଟ କରିଦେଲି, ମୋର କର୍ତ୍ତବ୍ୟ ସରିଗଲା। ଗୋଟେ ସ୍ତ୍ରୀ ବି ଭାବେ ମୁଁ ବି ଏମିତି ଗୋଟେ କ'ଣ ଦେଇଦେଲି କି ମୁଁ ଗୋଟେ କ'ଣ କରିଦେଲି, ତାଙ୍କ ପାଇଁ ମୋର କର୍ତ୍ତବ୍ୟ ସରିଗଲା, ବିଲକୁଲ ବି ନାହିଁ। ଉଭୟ ଉଭୟଙ୍କର ସୁଖ ଦୁଃଖର ସାଥୀ ଯଦି ନ ହେଇପାରିଲ, କେବଳ ସୁଖର ନୁହଁ, ଦୁଃଖର ମଧ୍ୟ ସାଥୀ ହେବା ଦରକାର। ନ ମାନେ ଯଦି ନ ହେଇପାରିଲ ତ ଜୀବନଟା କେବେ ମାନେ ଠିକ୍ ସେ ଚାଲିବନି, ସବୁବେଳେ ଏକେଡ଼େ ମେକେଡ଼େ ହେଇଯିବ, ମାନେ ଗଡ଼ବଡ଼ି ହେଇଯିବ। ତ ମୁଁ ବହୁତ ଜାଗାରେ ମୁଁ ଦେଖିଛି, ମାନେ ନିଜେ ବି ଆଖିରେ ଦେଖିଛି, ବହୁତ ଜଣ କ'ଣ କରନ୍ତି ନା ତାଙ୍କର ସ୍ୱାମୀକି ବହୁତ ଗାଳି କରିଦିଅନ୍ତି କି ସିଏ ଏମିତି ରହୁଛି, ସିଏ ଏମିତି ଖାଉଛି, ସିଏ ଏମିତି ପିନ୍ଧୁଛି, ମୋର କ'ଣ ଅଛି, ମୋତେ କିଛି ଆଣିକି ତୁମେ ଦେଉନ। ତ ବହୁତ ଜାଗାରେ ସ୍ୱାମୀମାନେ ମଧ୍ୟ ଏମିତି କରନ୍ତି, ଯେଉଁଟାକି ବହୁତ ମାନେ ସେଇଠୁ ହିଁ ତାଙ୍କର ଷ୍ଟାର୍ଟ ହୁଏ, ସେଇଠୁ ହିଁ ଝଗଡ଼ା ଷ୍ଟାର୍ଟ ହେବ, ସେଇଠୁ ହିଁ କଥାଟା ବଢ଼ିବ, ବହୁତ ବଢ଼ି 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 ଛୋଟ କଥାରୁ ବହୁତ ବଡ଼ କଥା ହୁଏ। ତ ପ୍ରଥମେ ଉଭୟ ଉଭୟଙ୍କୁ ବୁଝିବା ଦରକାର। ଆଉ ମାନେ ବହୁତ ଜଣ ଥିବେ ତ ମୋର ମୁଁ କାହାର ଗୋଟେ କିଏ ଗୋଟେ ବହୁତ ବଡ଼ ପାର୍ଟି ଦେଇଦେଲା, ବହୁତ ପଇସା ଖର୍ଚ୍ଚ କରିଦେଲା, ସିଏ କାହିଁକି ତାର ମାନେ ଖର୍ଚ୍ଚ କଲା, ମୁଁ ବି ଖର୍ଚ୍ଚ କରିବି। ତ ସେ ଚିନ୍ତାଧାରାଟା ବି ବହୁତ ଜଣଙ୍କର ଥାଏ, ମାନେ ସ୍ତ୍ରୀ ଲୋକମାନଙ୍କ ଭିତରେ ଏଇଟା ଚାଲେ, ମାନେ କମ୍ପିଟିସନ୍ ଗୋଟେ ମନୋବୃତ୍ତି ଚାଲେ କି ସିଏ ଆଜି ଏତିକି ଟଙ୍କାର ଶାଢ଼ୀ ପିନ୍ଧିଛି ତ ମୁଁ ବି ଏତିକି ଟଙ୍କାର ଶାଢ଼ୀ ପିନ୍ଧିବି, ସିଏ ତାର ବର୍ଥଡ଼େ ପାର୍ଟି ଏମିତି ସେଲିବ୍ରେଟ୍ କଲା, ମୁଁ ବି ମୋର ଏତିକି ଟଙ୍କା ଦେଇ କରିବି। ତ ମାନେ କିନ୍ତୁ ତମ ମାନେ ଆମେ ଜାଣିବା ଦରକାର କି ଆମେ ଆମ ନିଜ ସ୍ୱାମୀ ଉପରେ ପ୍ରେସର୍ ଦେଇକି, ତାଙ୍କୁ କଷ୍ଟ ଦେଇକି, ଆମେ ପୁରା ବହୁତ ସାରା ଲୋକଙ୍କୁ ଡାକିକି ପଇସା ଖର୍ଚ୍ଚ କରିକି ଏନ୍ଜୟ କରିବା, ତାର କିଛି ବି ମୂଲ୍ୟ ନଥାଏ। ମୁଁ ଭାବେ ଯେଉଁଠି ଆମର ଯେତିକି ଦରକାର, ଯେତିକି ଆବଶ୍ୟକ, ଆମେ ସେତିକି ଖର୍ଚ୍ଚ କରିବା, ସେତିକି ମେଣ୍ଟେନ୍ କରିବା ବହୁତ ହିଁ ଭଲ। ତ ଯାହାଦ୍ୱାରା କ'ଣ ହେବ, ଉଭୟଙ୍କ ମଧ୍ୟରେ ଭଲ ପାଇବାଟା ବେଶୀ ବଢ଼ିବ। ସିଏ ବି ଗୋଟେ ସ୍ୱାମୀ ଭାବିବ ନାହିଁ, ମୋ ସ୍ତ୍ରୀ ମୋର ସିଚୁଏସନ୍ଟା, ମୋ ଏବେକାର କଣ୍ଡିସନ୍ ଯାହା ଅଛି, ମୋ ସ୍ତ୍ରୀ ମୋର ବୁଝିପାରୁଛି। ତ ଗୋଟେ ମାନେ ସ୍ୱାମୀ ମନରେ ଏଇଟା ଆସିବ, ସ୍ତ୍ରୀ ମନରେ ଆସିବ କି ହଁ, ମାନେ ତାପରେ ସେ ଯେତେବେଳେ ତା ମନରେ ଆସିଲା, ସିଏ ବି ନିଜ ତରଫରୁ ସ୍ୱାମୀଟି ଚେଷ୍ଟା କରିବ ତା ସ୍ତ୍ରୀକୁ କେମିତି ଆହୁରି ଖୁସିରେ ରଖିବା ପାଇଁ। ତ ସ୍ତ୍ରୀ ମନରେ ବି ଆସିଲା, ନାଇଁ, ମୁଁ ମୋ ସ୍ୱାମୀର ଯେହେତୁ ଏବେ ଏଇଭଳିଆ ସିଚୁଏସନ୍ ଅଛି, ଯେତିକିରେ ସେ ମୋତେ ଦେଇପାରୁଛନ୍ତି, ମୁଁ ସେତିକିରେ ଖୁସି ହେବା ଦରକାର। ଆପଣଙ୍କ ପାଖେ ଯାହା ଅଛି ସେତିକିରେ ଦେଖନ୍ତୁ, ଖୁସି ହେବାକୁ ଚେଷ୍ଟା କରନ୍ତୁ, ଆପଣ ବହୁତ ଜୀବନରେ ଖୁସିରେ ରହିବେ। ଆଉ ସବୁବେଳେ ଅନ୍ୟର ଦେଖିବା, ଅନ୍ୟ ମାନେ ସେଇଟା ଆସେ, ମଣିଷ ମନରେ ଆସେ। ଆମେ ଯେତେବେଳେ ଅନ୍ୟର ଦେଖୁ, ସେ ଏମିତି ଲାଇଫଷ୍ଟାଇଲ୍ ବଞ୍ଚୁଛି, ଆମ ମନରେ ଆସେ। ବାକି ଆମେ ଚେଷ୍ଟା କରିବା ଆମ ଯେଉଁ ଲାଇଫଷ୍ଟାଇଲ୍ଟା, ଆମେ ଯେଉଁଭଳି ପରିବେଶରେ ଅଛୁ, ସେଇଟା ବି କେମିତି ଠିକ୍ ଠାକ୍ ରହୁ, ଭଲ ରହୁ, ସେ ଚିନ୍ତାଧାରାଟା ବି ଆସିବା ଦରକାର। ତ ଆଜି ଭାବୁଛି ଆପଣମାନଙ୍କୁ କିଛି ଭଲ କଥା ମୁଁ କହିପାରିଛି। ତ ଏମିତି ବହୁତ ସାରା ରହୁଛି, ତ ଆମେ ମାନେ ଖୁସିରେ ରହିବା, ଭଲରେ ରହିବା ଚେଷ୍ଟା କରିବା ଦରକାର। ନିଜ ନିଜ ଭିତରେ ସୁସମ୍ପର୍କ, ଭଲ ପାଇବା, ରେସପେକ୍ଟ ହେଉଛି ସବୁଠୁ ବଡ଼ କଥା। ଖାଲି ନାହିଁ ଯେ ଗୋଟେ ସ୍ତ୍ରୀ ତା ସ୍ୱାମୀକି ଦେବ, ସ୍ୱାମୀର ବି କର୍ତ୍ତବ୍ୟ ସ୍ତ୍ରୀକି ରେସପେକ୍ଟ ଦେବ। ଲୋକ ଏବେ ବି ବହୁତ ଜଣ ସ୍ୱାମୀ ଥାଆନ୍ତି, ସ୍ତ୍ରୀର ମଜାକ ସବୁଆଡ଼େ ଉଡ଼େଇ ଦିଅନ୍ତି, କି ବହୁତ ଜଣ ସ୍ତ୍ରୀ ମଧ୍ୟ ଥାଆନ୍ତି, ହଁ ସେ କ'ଣଟା କରନ୍ତି କି କ'ଣ ଜାଣିଛନ୍ତି କି, ମାନେ ବହୁତ ମଜା। କେବେ ନିଜ ନିଜର ମଜାକ ଉଡ଼େଇବେନି। ସବୁବେଳେ ନିଜେ ଭାବିବେ ଯେ ଆପଣଙ୍କ ପାଖେ କିଛି ତ ଗୋଟେ ଏମିତି ମାନେ ଭଲ ଜିନିଷ ଅଛି, ଭଲ ଗୁଣ ଅଛି, ଯେଉଁଟାକି ଆଉ କାହା ପାଖରେ ନାହିଁ। ନିଜକୁ ସବୁବେଳେ ଖାସ୍ ଭାବନ୍ତୁ, ଜୀବନରେ ବହୁତ ଖୁସିରେ ରହିବେ। ଆଉ ନିଜକୁ ସବୁବେଳେ ମାନେ ସବୁବେଳେ ଭାବିବେ ମୁଁ ତ କିଛି ଜାଣିନି, ମୁଁ ତ ମୋତେ କିଛି ଆସେନି, ଏଇ ଜିନିଷଟା କେବେ ଭାବିବେନି। ସବୁବେଳେ ଭାବିବେ ମୋତେ ତାଙ୍କଠୁ ବହୁତ ଭଲ ନ ଆସିପାରିଲେ ମଧ୍ୟ କିଛିଟା ତ ଆସେ ଲାଇଫ୍ରେ କରି, ତ ସବୁବେଳେ ସେଇଟା ଭାବିବେ। ଆଉ ଆପଣଙ୍କୁ ଯେଉଁଟା ଖୁସି ଲାଗୁଛି, ଯେଉଁଥିରେ ଆପଣ ଖୁସି ହେଉଛନ୍ତି, ସବୁବେଳେ ସେଇ ସବୁ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ମାନେ ଜୋର ଜବରଦସ୍ତି କୌଣସି ଜିନିଷ କାହା ହାତରେ କରାନ୍ତୁନି କି ନିଜେ ବି କରନ୍ତୁନି। ମାନେ ଯେଉଁଥିରେ ଆପଣ ଖୁସି ସେଇଟା କରନ୍ତୁ। ତ ଖୁସିରେ ରହିବାର ମୋତେ ଲାଗେ କି ମୁଁ ଯେତିକି ମୁଁ ଫିଲ୍ କରୁଛି, ମାନେ ମୁଁ ଯେତିକି ଫିଲ୍ କରୁଛି, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କଲି ନିଜର ଇଏଟା। ତ ପ୍ରଥମେ ହେଉଛି ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ କେବେ ବି ଝଗଡ଼ା କରନ୍ତୁନି। ବହୁତ ବଡ଼ ବଡ଼ ପରିସ୍ଥିତି ଆସେ ଯେଉଁଥିରେ ଆପଣମାନଙ୍କୁ ସାମ୍ନା କରିବାର ଅଛି। ଖୁସିରେ ରହିବା ପାଇଁ ଚେଷ୍ଟା କରନ୍ତୁ। ଯାହା ବି ଅଛି, ଲୁଣ ଶାଗ ପଖାଳ ଖାଉଛନ୍ତି, ଖୁସିରେ ବିନ୍ଦାସ ରୁହନ୍ତୁ। ଦେଖିବେ ଭଗବାନ ଆପଣଙ୍କୁ ଆହୁରି ଖୁସି ଦେବା ପାଇଁ ଚେଷ୍ଟା କରିବେ। ଭଗବାନ କେବେ ବି ଚାହାନ୍ତିନି କେହି ଦୁଃଖରେ ରୁହନ୍ତୁ। ସମସ୍ତଙ୍କ ପାଇଁ ଖୁସି ଭଗବାନ ଲେଖିକି ଆଣିଥାନ୍ତି। ସୁଖ ଦୁଃଖ ଦୁଇଟା ମାନେ ସମାନ, ମାନେ ଏଇଟା ଆସିବ ପୁଣି ଏଇଟା ବି ଆସିବ, ଇଏ ଯିବ ଇଏ ଆସିବ, ଇଏ ମାନେ ଇଏ ଯେତେବେଳେ ଯିବ ଇଏ ଆସିବ, ତ ଏଇଟା ଏମିତି ଥାଏ। ତ ରହିଲା, କେବେ ବି ଦୁଇ ଜଣ ଦୁଇ ଜଣଙ୍କୁ ତାନା ମାରିବେନି, ବହୁତ ଖୁସିରେ ରହିବେ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କର କିଛି ତ ଗୋଟେ ଯେଉଁମାନଙ୍କ ଭିତରେ ହେଉଥିବ, ମାନେ ହୁଏ, ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଏମିତି ହୁଏ। ତ ଏ ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ବି ମାନେ କାମରେ ଆସିପାରିବ, ନିହାତି ଭାବରେ ମୁଁ ନିଜକୁ ବହୁତ ଧନ୍ୟ ଭାବିବି କି ହଁ, ମୁଁ କିଛି ମୋର କିଛି ପଦ କଥା କାହାର ଲାଇଫକୁ ଚେଞ୍ଜ କରିପାରିବ। ତ ମୁଁ ବି ମୋତେ ମୁଁ ସବୁବେଳେ ଖୁସି ହୁଏ, ମୋତେ ଯାହା ଭଲ ଲାଗେ ମୁଁ କରେ। ଯେମିତିକି ମୋତେ ରିଲ୍ସ ବନେଇବାକୁ ଭଲ ଲାଗେ। ମୁଁ ତ ଆକ୍ଟିଂ ଆସେନି, କିନ୍ତୁ ତଥାପି ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗେ, ମୁଁ କରେ। କିଛି ଲୋକଙ୍କୁ ଭଲ ଲାଗେ, କିଛି ଲୋକଙ୍କୁ ଭଲ ଲାଗେନି। ତ କିନ୍ତୁ ମୋତେ ଭଲ ଲାଗୁଛି, ମୁଁ ସେଥିରେ ମୋତେ ଖୁସି ଲାଗୁଛି, ତ ମୁଁ ଖୁସି ହେଉଛି, ବାସ୍ ସରିଲା। ଜୀବନରେ ଖୁସି ରହିବା ଶିଖନ୍ତୁ। ମୋତେ ୟୁଟ୍ୟୁବ୍ କରିବା ପାଇଁ ଭଲ ଲାଗେ, ମୋତେ କିଛି ଲେଖା ଲେଖି କରିବା ପାଇଁ ଭଲ ଲାଗେ। ମୋର ବହୁତ ବହୁତ କିଛି କିଛି ଯେଉଁଟା ଅଛି ମୋତେ ଭଲ ଲାଗେ, ଯେଉଁଟା ମୁଁ କେବେ ଭିଡ଼ିଓରେ ସେୟାର କରିନି। କିନ୍ତୁ କିଛି କିଛି ମୋତେ ଭଲ ଲାଗେ, କିଛି କିଛି ମୋତେ ଭଲ ଲାଗେନି। ତ ଯେଉଁଟା ମୋତେ ଭଲ ଲାଗେନି ତାକୁ ମୁଁ କରେନି, ଯେଉଁଟା ଭଲ ଲାଗେ ମୁଁ କରେ। ତାମାନେ ନାହିଁ ଯେ ସାମ୍ନାବାଲାକୁ ଯେଉଁଟା ବି ଭଲ, ଲୋକମାନଙ୍କୁ ଯେଉଁଟା ଭଲ ଲାଗୁଛି ସାମ୍ନାବାଲା ଲୋକଙ୍କୁ, ସେଇଟା ମୁଁ କରିବାକୁ ବାଧ୍ୟ ନା। ସେଇଟା କଲେ ଆପଣଙ୍କୁ ସେଇଟା ଉପରେ ଜବରଦସ୍ତି ପଡ଼ିଯିବ କି ମାନେ ଆପଣ ସେଇଟା ଖୁସିରେ କେବେ କରିପାରିବେନି। ସବୁବେଳେ କେଉଁଟା କରିବେ, ନିଜକୁ ଯେଉଁଟା ଖୁସି ଦେଉଥିବ ସେଇଟା ସବୁବେଳେ କରିବେ। ଆଉ ଆଜିର ଯେଉଁଟା କହିଲି ଆପଣମାନଙ୍କୁ, ସେଇଟା ସବୁବେଳେ ମନେ ରଖିଥିବେ, ଯାହାଦ୍ୱାରା କି ଆପଣଙ୍କ ଭିତରେ କେବେ ବି ଝଗଡ଼ା ହେବନି। ଛୋଟ ମୋଟ ଜିନିଷକୁ ନେଇ ଝଗଡ଼ା ହେଇପାରେ, କିନ୍ତୁ ଯେଉଁ ବଡ଼ ଧରଣର ଇସ୍ୟୁ ବନିଯାଉଛି ଆଜିକାଲି, ସେମିତି କେବେ ବି ହେବନି। ଭଲ ପାଇବାଟା ବେଶୀ ବଢ଼ିବ, କେବେ ବି କମିବନି ଆପଣଙ୍କର। ତ ଆଜି ପାଇଁ ଏତିକି। ଆଉ ଯଦି କେବେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଏଇଭଳି ଆହୁରି ଭିଡ଼ିଓ ମୁଁ ଆଗକୁ କରିପାରିବି। ଯେଉଁ ଟପିକ୍ ଉପରେ ଆପଣମାନଙ୍କୁ ଇଚ୍ଛା ଅଛି ତ ମୋତେ କହିବେ ଯଦି, ମୁଁ ସେ ମାନେ ସେଇ ଟପିକ୍ ଉପରେ ଚେଷ୍ଟା କରିବି ଭିଡ଼ିଓ ବନେଇବା ପାଇଁ। ଆଜି ବି ଚେଷ୍ଟା କରିଛି, ଆଗକୁ ବି ଚେଷ୍ଟା ଜାରି ରହିବ। ରହୁଛି, ଜୟ ଜଗନ୍ନାଥ।